କଳା ସଂସ୍କୃତିକୁ ବଞ୍ଚାଇ ରଖିବା ପାଇଁ ପିଢ଼ି ପରେ ପିଢ଼ି ଅନୁଷ୍ଠିତ ହୋଇଆସୁଛି ଗୋକୁଳାଷ୍ଟମୀ ଯାତ୍ରା। ଚଳିତ ବର୍ଷ ଗୋକୁଳାଷ୍ଟମୀ ଯାତ୍ରାରେ କୃଷ୍ଣ-ବଳରାମଙ୍କ ଲୀଳା ଖେଳାଠୁ ଆରମ୍ଭ କରି କଂସଙ୍କ ଦରବାରକୁ ବେଶ୍ ଉପଭୋଗ କରିଛନ୍ତି ଅଞ୍ଚଳବାସୀ। ପ୍ରତ୍ୟେକ ଦିନ କଂସଙ୍କ ଦରବାରରେ ନେତା, ଅଭିନେତା, ସଙ୍ଗୀତପ୍ରେମୀ, ବିଭିନ୍ନ ରାଜନେତା ଓ ବରିଷ୍ଠ ପଦାଧିକାରୀମାନେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଦୀର୍ଘ 241 ବର୍ଷ ଧରି ସୁବର୍ଣ୍ଣପୁର ଜିଲ୍ଲା ବନିକା ସହରର କଂସାରୀପଡ଼ାର ଗୋକୁଳାଷ୍ଟମୀ ଯାତ୍ରା ଅନୁଷ୍ଠିତ ହୋଇଆସୁଛି। ଏହି ଅବସରରେ ବନିକା ସହରର କଂସାରୀପଡ଼ାରେ 8 ଦିନ ଓ ଯୋଗେଶ୍ୱର ମନ୍ଦିର ପଡ଼ିଆରେ 4 ଦିନ ଧରି କଂସ ଦରବାର ଅନୁଷ୍ଠିତ ହୋଇଥିଲା। ଦୀର୍ଘ 8 ଦିନରେ ଗୋପପୁରର ମଥୁରା ପାଲଟିଥିଲା ବନିକା କଂସାରୀପଡ଼ା। ବର୍ଷ ବର୍ଷ ଧରି ଚାଲି ଆସୁଥିବା ଏହି ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ ବିଭିନ୍ନ ଭୂମିକାରେ ଅଭିନୟ କରି ଗୋପ ଓ ମଥୁରାକୁ ପୁଣି ଥରେ ଅଭିନୟ ମାଧ୍ୟମରେ ଜୀବିତ କରି ରଖିଥିଲେ କଳାକାରମାନେ। ଗୋକୁଳାଷ୍ଟମୀ ଯାତ୍ରାର ଶେଷ ଅବସରରେ କୃଷ୍ଣ ଓ ବଳରାମଙ୍କୁ ସହର ପରିକ୍ରମା କରାଯାଇଥିଲା। ଭଜନ ଓ ସଂକୀର୍ତ୍ତନର ତାଳେ ତାଳେ ଝୁମିଥିଲେ ସ୍ଥାନୀୟ ଲୋକେ। ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତନାଙ୍କ ରିପୋର୍ଟ, ସୂଚନା ଟିଭି 24x7।